ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ମୁଁ ଆପଣମାନଙ୍କ ମାଧ୍ୟମରେ ଗୋଟେ କଥା କହିବାକୁ ଚାହୁଁଛି କି 2 ଜଣ ଅନନୋନ୍ ଲୋକ ଆସିଥିଲେ। ମୁଁ ଯେତେବେଳେ ଗାଡ଼ିରୁ ଓହ୍ଲେଇଲି, ସେମାନେ ଥ୍ରେଟନିଂ ଦେଲେ, ହଁ, କି ପୁଣି ଥରେ ଫଲ୍ସ କେସ୍ରେ ଟ୍ରାପ୍ କରିବେ, ଲାଇଫକୁ ଥ୍ରେଟନିଂ, ଫ୍ୟାମିଲିର ଲାଇଫକୁ ଥ୍ରେଟନିଂ। ଏସବୁ ଜିନିଷ ଠିକ୍ ନୁହଁ। ମୁଁ ଯେତେବେଳେ ଜାଣିପାରିଲିନି କିଏ ସେମାନେ। ହଁ, ଜଷ୍ଟ ଆଜି ମର୍ଣ୍ଣିଂରେ ଏଇଠି ଗେଟ୍ ସାମ୍ନାରେ କହିଲେ ତ ମୁଁ ତ କହିଲି ଆପଣଙ୍କୁ ଯୋଉଟା। ବଟ୍ ମୁଁ ଦେଖନ୍ତୁ, ମୁଁ ଜେଲରୁ ଯେତେବେଳେ ବାହାରିକି ଆସିଲି, ଆପଣ ସମସ୍ତଙ୍କୁ କହିଲି କି ମୁଁ ଶାନ୍ତିରେ ଶୃଙ୍ଖଳିତ ଭାବରେ ରହିବାକୁ ଚାହୁଁଛି ଆଉ ମୋତେ ଆପଣ ସମସ୍ତେ କୋଅପରେଟ୍ କରନ୍ତୁ ବୋଲି। ବଟ୍ ଅନଫର୍ଚୁନେଟଲି ଏସବୁ ଜିନିଷ ହବାଟା, ଆଉ କିଛି ଲୋକ ମୋ ଘର ପାଖକୁ ବି ଯାଉଛନ୍ତି ଆଉ ଇନଡାଇରେକ୍ଟଲି ଥ୍ରେଟନିଂ ଯେଉଁମାନେ ଦେଉଛନ୍ତି, ମୁଁ ଜାଣିଛି ମୋର ଡେଭଲପମେଣ୍ଟକୁ ସହି ନ ପାରିକି ଜେଲସି ଫିଲ୍ କରିକି ଯେଉଁମାନେ ଏସବୁ କରୁଛନ୍ତି ନା, ସେମାନେ ନିଜର ନିଜେ କ୍ଷତି କରିବାକୁ ଚାହୁଁଛନ୍ତି। ମୋର କୌଣସି କ୍ଷତି ହେବନି ଆଉ କେବେ ମୁଁ ଡରିନି। ପ୍ରଥମରୁ ମାନେ ଷ୍ଟାର୍ଟିଂରୁ ମୁଁ ସମସ୍ତଙ୍କୁ ଫେସ୍ କରିଛି, ସମସ୍ତଙ୍କୁ ରିପ୍ଲାଏ କରିଛି ଆଉ ମୋର ସେଇଟା ସବୁବେଳେ ରହିବ। ଆଉ ଯେଉଁମାନେ ଏସବୁ ଡରେଇକି ନିଜକୁ ଭାବୁଛନ୍ତି ନା ହିରୋ ବୋଲି ଆଉ ବ୍ୟାକଷ୍ଟାବିଂ କରୁଛନ୍ତି, ସେମାନଙ୍କର ଯଦି ସତ୍ ସାହସ ଅଛି, ମୁଁ ଆପଣମାନଙ୍କ ସାମ୍ନାରେ ଅଛି, ଆସନ୍ତୁ, ଫ୍ରଣ୍ଟରେ ଷ୍ଟାବିଂ କରନ୍ତୁ। ଠିକ ଅଛି।
ମ୍ୟାଡାମ, ଆପଣ ଆପଣ ତାଙ୍କର ପୋଲ ଖୋଲିଦେବେ ସେଥିପାଇଁ?
ଗୋଟେ ଶୁଣନ୍ତୁ, ଭୟ କଣ ଅଛି କଣ ନାହିଁ ସେଟା ଯଦି ଆପଣ ସତରେ ଅଛନ୍ତି, କାହିଁ ଭୟ କରୁଛନ୍ତି? ମୁଁ ସତରେ ଅଛି। ସତ ହିଁ ମୋର ଶକ୍ତି ଆଉ ଶକ୍ତି ହିଁ ମୋର ଅସ୍ତ୍ର, ବୁଝିପାରିଲେ? ଆଉ ଡରିବା ଅପେକ୍ଷା ମୁଁ ମରିବା ପସନ୍ଦ କରିବି। ମୁଁ କେବେ ଡରିବିନି। ଆଉ ହଁ, ମାନ୍ୟବର କୋର୍ଟଙ୍କ ଉପରେ ମୋର ଭରସା ଅଛି। ମୋର ନ୍ୟାୟିକ ପ୍ରକ୍ରିୟାରେ ନୋ ଡାଉଟ୍ ବହୁତ ଲେଟ୍ ହେଇଥିଲା, ବଟ୍ ମୋତେ ନ୍ୟାୟ ମିଳିଛି ଆଉ ଆଗକୁ ବି ନ୍ୟାୟ ମିଳିବ ବୋଲି ମୋର ଆଶା। ନାରୀ କେବେ ବି ଦୁର୍ବଳ ନୁହଁ, ସବଳ। ଆଉ ଏଇ ରାଜ୍ୟରେ ଗୋଟେ କଥା କହୁଛି, ଆମ ରାଜ୍ୟରେ ଯୋଉ ନାରୀକୁ ଅସମ୍ମାନ କରୁଛନ୍ତି ନା, ଏଇଟା ଆମ ରାଜ୍ୟକୁ ଶୋଭା ଦଉନି। ସେଥିପାଇଁ ନା ଆପଣମାନେ ବି କୋଅପରେଟ୍ କରନ୍ତୁ। ଅନ୍ୟ ଭାଇମାନଙ୍କୁ ବି ମୁଁ ହାତ ଯୋଡ଼ିକି ବିନମ୍ର ମୋର ଅନୁରୋଧ କି ମୋତେ ଶାନ୍ତିରେ ରହିବାକୁ ଦିଅନ୍ତୁ, ଫ୍ୟୁଚର ମୋତେ ଭଲରେ ରହିବାକୁ ଦିଅନ୍ତୁ, ବାସ୍। Thank you. ନାଇଁ, ମୁଁ ତ ଆସିଲି ନା, ମୁଁ ଏବେ ମୋର ଏକ୍ଜାମ, ମୋ ପାଇଁ ଇମ୍ପୋର୍ଟାଣ୍ଟ ମୋର ଏକ୍ଜାମ। ମୁଁ ଗୋଟେ ଲ ଷ୍ଟୁଡେଣ୍ଟ, ମୁଁ ଫର୍ଷ୍ଟ ସେଟାକୁ କେମିତି କ୍ଲିୟର କରିବି କରୁଛି। I don't care any, but ମୁଁ ଏଇଟା ଆପଣମାନଙ୍କ ଜରିଆରେ ଆୱେର କରିଦେବାକୁ ଚାହୁଁଛି ସେଇ ଲୋକମାନଙ୍କୁ କି ସେମାନେ ସେଇ ଇଲିଗାଲ କନ୍ସପିରେସିରୁ ନିବୃତ୍ତ ରୁହନ୍ତୁ, ପ୍ଲିଜ।
କାହା ନାଁ, ବ୍ୟକ୍ତିଗତ କାହା ନାଁ କହିକି କହିଛନ୍ତି କି?
ନାଇଁ, କାହା ନାଁ କହିନାହାନ୍ତି। ସେମାନଙ୍କର ତ ସତ୍ସାହସ ନାହିଁ, ସେମାନେ ନାଁ କେମିତି କହିବେ?
ଅନେକ ବଡ଼ ବଡ଼ିଆ ଲୋକ ଏଥିରେ ସାମିଲ ଅଛନ୍ତି ଏବଂ ଆପଣ ସେମାନଙ୍କ ବିଷୟରେ କହିବେ।
କିଏ ସେ? ଶୁଣନ୍ତୁ, କିଏ ସିଏ ସେଟା ମୁଁ ନିଶ୍ଚୟ ବାହାର କରିବି, ଆପଣମାନଙ୍କ ସମସ୍ତଙ୍କ ସାମ୍ନାକୁ ଆଣିବି ଇନ୍ ଫ୍ୟୁଚର, ବହୁତ ହି ଶୀଘ୍ର ଇନ୍ ଫ୍ୟୁଚର। ପ୍ଲିଜ ଆପଣ
ଯୋଉ ଅଭିଯୋଗ ଗୁଡ଼ିକ ଆସିଥିଲା, ସେଗୁଡ଼ିକ ବିଷୟରେ ଆପଣ
ଦେଖନ୍ତୁ, କେସ୍ଟା ସବଜୁଡିସ୍ ଅଛି। ମୋ ପାଇଁ ବହୁତ ଗୁଡ଼େ ପ୍ରୋଟୋକଲ୍ସ ଅଛି, ମାନେ ମତେ ନିଜକୁ ମାନିବାକୁ ପଡ଼ିବ ଏସବୁ ଜିନିଷ। ସେଇଟା ଆପଣମାନେ ଖୋଜିବା ଦରକାର। ଶୁଣନ୍ତୁ ଗୋଟେ କଥା, ଅର୍ଚ୍ଚନା ନାଗ ଯଦି ଫେରାର ହେଇଯାଇଥାନ୍ତା, ତାହେଲେ ଆପଣମାନେ ପୁରା ଲଣ୍ଡନ ପର୍ଯ୍ୟନ୍ତ ପଳେଇଥାନ୍ତେ, ଅର୍ଚ୍ଚନା ନାଗ କୁଆଡ଼େ ଗଲା। ବଟ୍ ଆପଣମାନେ ଏଇସବୁ ଜିନିଷକୁ ଆପଣମାନେ ନିଜେ ଇଏ କରନ୍ତୁ, ସେଟାକୁ କ୍ୱାରି କରନ୍ତୁ। କୁଆଡ଼େ ଗଲା ମୁଁ କେମିତି ଜାଣିବି ଆଜ୍ଞା? ଯେଉଁମାନେ, ଶୁଣନ୍ତୁ, ଯୋଉମାନେ କ୍ୱେଶ୍ଚିନ୍ କରୁ, ଶୁଣନ୍ତୁ, ଯୋଉମାନେ କନ୍ସପିରେସି କରିଛନ୍ତି, ଶୁଣନ୍ତୁ, ଲୋକ ନାଁରେ ଏଫଆଇଆର ଦେଇକି ମୁଁ ଲୁଚି ପଡ଼ିବା ପିଲା ନୁହଁ।
ଚାଲ ଭାଇ, ପିଲାମାନେ ଯିବେ।
ଲୋକଙ୍କୁ କଣ ଗୋଟେ କହିଦେଇକି ଲୁଚି ପଡ଼ିବା ପିଲା ନୁହଁ। ସମସ୍ତଙ୍କ ସାମ୍ନାକୁ ମୁଁ ଆସୁଛି, ବୁଝିପାରୁଛନ୍ତି ନା ନାଇଁ? କଣଟା କହିଲେ? ଶୁଣନ୍ତୁ, ମୋ ପାଖରେ ସବୁ କଥାର ଯଥେଷ୍ଟ ଏଭିଡେନ୍ସ ଅଛି। ମୁଁ ସେଇଟା ସମୟ ଆସିବ ବହୁତ ଶୀଘ୍ର, ମୁଁ କୋର୍ଟଙ୍କ ଆଗରେ ଦାଖିଲ କରିବି। ମାଇଟ୍ ବି ସେଇଟା ହେଇଥାଇପାରେ। କଣ ପାଇଁ? Thank you.
Let us finish. ଚାଲ ଯିବା ପିଲା।
ସବୁବେଳେ ସାମ୍ନାକୁ
ଖୋଲିଯିବ କି ମ୍ୟାଡାମ? ପୋଲ ଖୋଲିଯିବ ତାଙ୍କର? ଯଦି ଆପଣ ପ୍ରମାଣ ଦେବେ ମ୍ୟାଡାମ, ତାଙ୍କର ପୋଲ ଖୋଲିଯିବ।
କିଏ ଭାଇ?
ଅସୁରକ୍ଷିତ, ଡେଫିନେଟଲି ଅସୁରକ୍ଷିତ ଫିଲ୍ କରୁଛି, ବଟ୍ ମୋ ଧର୍ମ ଉପରେ ମୋର ବିଶ୍ୱାସ ଅଛି କି ଅଧର୍ମ କେବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। ଆଜି ପର୍ଯ୍ୟନ୍ତ କୌଣସି କ୍ଷତି କରିପାରି ନାହିଁ କି ଏବେ ବି ମୋର କୌଣସି କ୍ଷତି କରିପାରିବ ନାହିଁ। I am having that much of confidence. ଠିକ ଅଛି, thank you. ଶୁଣନ୍ତୁ, ମୁଁ ଗୋଟେ କଥା ଆଉ ଆପଣମାନଙ୍କୁ ବି ଅନୁରୋଧ କରୁଛି, ମୁଁ ଯାହା କହୁଛି ସେଟାକୁ ପ୍ରସାରିତ କରନ୍ତୁ, ରଙ୍ଗେଇକି ମାନେ ତାକୁ ଫିଲ୍ମ କରିକି ପ୍ରସାରିତ କରନ୍ତୁ। ମୁଁ ଗୋଟେ କଥା କହୁଛି, ବଟ୍ ଆପଣମାନେ ଆଉ ଗୋଟେ ଜିନିଷ ତାକୁ ଇଏ କରନ୍ତୁ।
ଅର୍ଚ୍ଚନା, ଯୋଉ ଭିଡିଓ କଥା କହୁଛନ୍ତି, ସେ ଭିଡିଓ ଅଛି ବୋଲି ଧମକ ଦଉଛନ୍ତି କି?
ସେସବୁ କଥା ଏବେ କୁହନ୍ତୁନି।
ମୁଁ ଯୋଉ ଜିନିଷ ବି ଅଛି, ମୁଁ ମାନ୍ୟବର କୋର୍ଟକୁ ଦାଖଲ କରିବି। ମୁଁ ତାଙ୍କ ଉପରେ ହଁ, ଡେଫିନେଟଲି ସମୟ ଆସିଲେ ଜଣେଇବି। ଯଦି ପୁଣି ଥରେ ଏଇଟା ଏଗେନ୍ ହବ, ତାହେଲେ ଡେଫିନେଟଲି ମୁଁ ଜଣେଇବି। ଏବେ ମୁଁ ନିଜେ ପ୍ରିପେୟାର ରହିବି, କିଏ ଏସବୁ କରୁଛି, କ'ଣ କରୁଛି, ପ୍ରମାଣର ସହିତ ସମସ୍ତଙ୍କ ସାମ୍ନାକୁ ଆଣିବି। ଆଉ ସମୟ ପଡ଼ିଲେ ପୋଲିସକୁ ଏବେ ଦେଖନ୍ତୁ, ମୁଁ କିଛି ଜାଣିପାରିନି କ'ଣ ହେଇଛି। ସମୟ ପଡ଼ିଲେ ମୁଁ ଏଇଟା ଜଣେଇବି। ଆଉ ମୁଁ ଫିଲ୍ କରୁଛି କି ଏଇଟା ଜଣେଇବା ବି ଦରକାର, ମୁଁ ଜଣେଇବି ନିଶ୍ଚୟ।